ଆମର ତ ଧାନ ଯେଉଁ ଚାଷ ହେଇଥିଲା, ଯାଇ ଛେଣ୍ଡା ମୁରୁଡ଼ିଆ ଧାନ ସବୁ ଅଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ଅବଶ୍ୟ କିଛି ଧାନ ରହିଛି। ଆମ ଏପଟ ଏରିଆରେ ଧାନ ସେମିତି ବିଶେଷ ନାହିଁ। ଯଦି ନାହିଁ, ଯାହା ଯେମିତି ଅଛି ମଳା ହେଇକି ଥୁଆ ହେଇଛି, ଏପର୍ଯ୍ୟନ୍ତ ମଣ୍ଡି ଖୋଲା ହେଉନି। ମଣ୍ଡି ଯଦି ଖୋଲା ହୁଅନ୍ତା, କିଛି ଧାନ ଅବଶ୍ୟ ଦେଲେ, ଏ ଯେଉଁ କରଜ ଦାମ କରିଛନ୍ତି, ଯାହା ତ ଯେମିତି ଧୋଇ ଧାପର ଗଲା, ଆଉ ଆମେ ତ କିଛି ସୁବିଧା ଏପର୍ଯ୍ୟନ୍ତ ପାଇପାରିଲୁ ନାହିଁ। ମଣ୍ଡି ଏପର୍ଯ୍ୟନ୍ତ ଖୋଲା ହେଇନି। ଧାନ ଯେ ଚାଷୀମାନେ ମଳିକି ରଖିଛନ୍ତି, ସେମାନେ ବି ଦେଇପାରୁନାହାନ୍ତି।
କ'ଣ ଚାହୁଁଛନ୍ତି?
ମଣ୍ଡି ଖୋଲିଲେ ଆମେ ଧାନ ଚାଉଳ ବିକ୍ରି କରି ଯାହା ସୋସାଇଟି ଲୋନ୍ ଅଛି, ଅନ୍ୟ ଅନ୍ୟ କରଜ ଦାମ କରିକି ଆମେ ଚାଷ କରିଥିଲୁ, ସେମାନେ ଆସି ଦୁଆରେ ବସୁଛନ୍ତି, ଆମେ କିଛି ପଇସା ପତ୍ର ବି ତାଙ୍କୁ ଦେଇପାରୁନୁ। ଭାରି ଅସୁବିଧାରେ ଅଛୁ। ଆଉ
ଅସୁବିଧା ତ ଘୋର ଅସୁବିଧା। ଆଗେ ତ ବାତ୍ୟା ହେଲା, ତାପରେ ଯେଉଁ ପାଣି ଅଧିକ ହେଇଗଲା, ଧାନ ଧୋଇଗଲା। ଯାହା ଗୋଟେ ଗୋଟେ ରହିଲା, ସିଏ ମରୁଡ଼ି ହେଇଗଲା। ମରୁଡ଼ି ହେଇଗଲା ପରେ ଆମେ ଚାଷୀ ବର୍ତ୍ତମାନ ଦୁନିଆ କରଦାମ କରି ଯେଉଁ ଇତସ୍ତତ ଅବସ୍ଥାରେ ଅଛୁ କହିଲେ ନ ସରେ। ତେଣୁ ମଣ୍ଡି ବି କ'ଣ ଏପର୍ଯ୍ୟନ୍ତ ଖୋଲୁନାହିଁ। ଯାହା 2-4 କୁଇଣ୍ଟାଲ ଧାନ ଆମେ ଦେଇଥାନ୍ତୁ, କରଦାମକୁ ସୁଝିଥାନ୍ତୁ, ହେଲେ ସୁଧଟା ଦେଇଥାନ୍ତୁ, ସେ ଏପର୍ଯ୍ୟନ୍ତ ବି ହେଇପାରୁନାହିଁ। ତେଣୁ କ'ଣ କରିବୁ, ଆମେ ମୁଣ୍ଡରେ ହାତ ଦେଉଛୁ। ତେଣୁ ଯଦି ସରକାରଙ୍କ ତରଫରୁ କିଛି ସୁବିଧାଟା ମିଳେ ବା ମଣ୍ଡି ଖୋଲେ, ଆମେମାନେ ବହୁତ ଉପକୃତ ହେବୁ।